କହିଛନ୍ତି, କ୍ଷଣକ ପାଇଁ ସମସ୍ତେ ଲୋପ ପାଇଯିବେ, କିନ୍ତୁ ବଛା ବଛି ବିହନ ଗୋଟେ ରହିବ। ସଂସାର କେବେ ଗୋଟେ ସମ୍ପୂର୍ଣ୍ଣ ବିନଶତି ହେବନି। କୂଳକୁ ବିହନ ରହିବେ। ଜମି ପଡ଼ିଥିବ, ଲୋକ ନଥିବେ। ଧନ ପଡ଼ିଥିବ, କେହି ନଥିବେ। ଅନ୍ୟ ସମୟରେ ସମୟ ଲାଗୁଥିଲା, ଏ ସମୟରେ ଏକଡ଼ରେ ଚକୁଳି ପିଠା ସିଏକୁ ସେକଡ଼ରେ ଚକୁଳି ପିଠା ସିଏ, ଦୁଇଥର ଜୋର ଆବାଦ ହୁଏ। ମଣିଷ ଆସିଲା ବେଳେ କୁଆଁ ଡାକେ, ଗଲାବେଳେ କୁଆଁ କହିକି ଯାଏ। କ'ଣ କଲା, କ'ଣ ନେଲା? ମହାପୁରୁଷ କହିଛନ୍ତି, ଜୀବ ପରମ ଏ ଦୁଇଟି ଜିନିଷ। ଜୀବ ସବୁବେଳେ ଚିନ୍ତା କରେ ସୁସ୍ୱାଦ ଖାଇବା ପାଇଁ, ପରମ ଚିନ୍ତା କରେ ପରମ ମାର୍ଗ ଦର୍ଶନ କରିବା ପାଇଁ। କିନ୍ତୁ ସେଇଠି ପାଞ୍ଚ ପ୍ରକୃତି, 5 25 ପ୍ରକୃତି, ପାଞ୍ଚ ମନ, ପାଞ୍ଚଟା ମନ ଯେତେବେଳେ ଏକକୃତ ହେଉଛି, ଗୋଟେ ଜିନିଷ, ଗୋଟେ ଚୋର ଯାଉଛି ଚୋରି କରିବା ପାଇଁ, ତାର ପାଞ୍ଚଟା ମନ ଏକକୃତ ହେଲେ ପର ଜିନିଷ ଉଠଉଛି। ଯେତେବେଳେ ପାଞ୍ଚଟା ମନ ଏକକୃତ ହେଉନି, ସେ ଯିବା ସମୟରେ ଆଡ଼େ କିଏ ଦେଖୁଥିବ କିରେ, ଆଡ଼େ କିଏ ନେଇଗଲା କିରେ, କିଏ ମୋତେ ଦେଖିଦେଲା କି ମୁଁ ଏ ଜିନିଷଟା ଉଠେଇଲି। ସେଇଠି ଭଗବାନ ତାକୁ ସଦ୍ଜ୍ଞାନ ଦିଅନ୍ତି, ପରଧନ ଉଠେଇବାଟା ଭଲ ନୁହେଁ, ପରର ନଷ୍ଟ କରିବା ସମାଜର ଧର୍ମ ନୁହେଁ, ପରର କ୍ଷତି କଲେ ଆମର କିଛି ବେନିଫିଟ୍ ହେବ ତା ନୁହେଁ। ଜଣେ କଷ୍ଟ ପାଇଲେ ଆମେ ଯଦି ଶାନ୍ତି ଅନୁଭବ କରିବା, ସେଇଟା ହେଉଛି ଭଗବାନଙ୍କର ବିରୋଧ କାର୍ଯ୍ୟ। ନିଜକୁ କଷ୍ଟ ଦିଅ, ପରେ ଦୟା କର। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଜିନିଷ।
ଆପଣ ମାଳିକାର ଦୁଇ ପଦ, ଦୁଇ ତିନି ପଦ ଟିକେ ଗାଇବେ ଟିକେ, ଭବିଷ୍ୟତ କଥା ନେଇକି।
ଠୁଳ ଶରୀରରେ ଠୁଳ ହୋଇଛି ଗଦା, ଗଦ ଗଦ ମାଟି ଗଦା ହୋଇଛି ଖଦା। ଅଚ୍ୟୁତ ମହାପୁରୁଷ ରହିଛି ଚାହିଁ, ଭକ୍ତ ଜନେ ପରୀକ୍ଷା ଦେବା ପାଇଁ। ମାହାଳ ବଣଟି ହୋଇବ ପଞ୍ଚବକ୍ରଟି, ବ୍ୟାଘ୍ର ଆସି ଉତ୍ପାତ କରିବ ସେଠି। ମହନ୍ତ ବଂଶ ସବୁ କରିବ ପଦା, ଜଗନ୍ନାଥଙ୍କର ଉଡ଼ିବ ଧ୍ୱଜା। ଆମର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପୁରୁଷଙ୍କର ସେଟା ହେଉଛି ଜଗନ୍ନାଥ ମହାପୁରୁଷଙ୍କ ପାଖକୁ ଆସନ୍ତି, ମାନେ ଭକ୍ତଙ୍କ ପାଖକୁ ଭଗବାନ ଆସନ୍ତି। ସେଇଟା ପୂର୍ବରୁ କିମ୍ବଦନ୍ତୀ ଅଛି, ଆଉ ଏଇଟା ବି ସତ୍ୟ। ଯେତେବେଳେ ଭଗବାନ ଆସନ୍ତି, 2 ଟଙ୍କା ନିହାତି ବର୍ଷା ହେବା କଥା, ସିଏ ହେବ, ଭଲରେ ହଉ କି ମନ୍ଦରେ ହଉ। କିନ୍ତୁ ଆମେ ଯେତେବେଳେ ମହାପୁରୁଷର ଆସିବା ସମୟଟା ଆମ ପିତୃ ପିତା ପୂର୍ବ ଜନ୍ମମାନେ କହିଯାଇଛନ୍ତି, ଆମେ ସେଇଟାକୁ ଶ୍ରବଣ କରିଛୁ, ଆମେ ବି ସେଇଟା ବି ଉପଲବ୍ଧ କରୁଛୁ। ସେଇଆ ଯେଉଁ ବଟଟି ଅଛି, ସେ କଳ୍ପବଟରେ ବିଲକୁଲ ପତ୍ର ରହିଲାନି, କଳିର ବିନାଶ। ବର୍ତ୍ତମାନ କଳାକର୍ମର ଫଳ ସର୍ବେ ହୋଇବ ଏକକାର, ନଥିବ ଜାତିର ବିଚାର। ସର୍ବେ ପାପ ଆଚରଣ କରିବେ, ପାପ ଶକ୍ତି ବଢ଼ିବ। ତେଣୁ ବର୍ତ୍ତମାନ ଦାରୁ ଆଉ ଦାରୁ ଏଇଟା ପ୍ରବଳ ମାତ୍ରା। ଯାହାକୁ ତୁ ବିବାହ ହେଲୁ, ଶାଢ଼ୀ ଶଙ୍ଖା ଦେଇଦେ, ସେଇ ତୋତେ ଖାଉଅଛି କାଳ ରୂପୀ ହୁଏ। କିନ୍ତୁ ନିଜ ଘରେ ଗୋଟେ ଦେଖ, ମାର ଗୋଟା ଚାକିରି ନାହିଁ, ମା କିନ୍ତୁ ଅନବରତ ସନ୍ତାନ ପରିବାର ସବୁ କରୁଛି, ସେ ଦରମା ପାଉଛି? ଦରମା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବତା। ଜନ୍ମ ହୋଇଛି ପିତାମାତା ସଂଯୋଗ କାଳ ଭିଜା ଲେଖିଲା କପାଳ। ଭଗବାନ ଆମକୁ ଯେତେବେଳେ ଜନ୍ମ ଦେଇଛି ଭୂପୃଷ୍ଠରେ, ଭଗବତ ଚିନ୍ତା, ଭଗବାନ କାମନା, ସତ୍ ଜ୍ଞାନ, ସତ୍ ଶିକ୍ଷା ସୃଷ୍ଟିରେ ନଦେଲେ ସତମାର୍ଗକୁ ଲୋକ ଆସିବେ। ବର୍ତ୍ତମାନ ମହାପୁରୁଷ ଲେଖିଦେଇ ଯାଇଛନ୍ତି, କଳି କଳୁଷରେ ପାପୀମାନେ ଧ୍ୱଂସ ପାଇବେ, ଯବନ ଶକ୍ତି ବୃଦ୍ଧି ହେବ, ସେମାନେ ଆମ ଭାରତବର୍ଷ ଭିତରୁ ଓଡ଼ିଶାରେ ରହିବେ ନାହିଁ। କିନ୍ତୁ ବର୍ତ୍ତମାନ ତ ହିନ୍ଦୁ ବି ସହିତ ହେଲେ ବି କଛା ଖୋଲିକି ଚାଲିଲେ।
ତେଣିକି ଅଛୁତି କରିବେ କି? ସକାଳେ ହୋଇବେ ଯବନ ବେଶ, ତେଣିକି ଅଛୁତି କରିବେ କି? ସେ ଅଛୁତି ବି କହିଦେଇଛନ୍ତି, କିନ୍ତୁ ଆମେ ମୂଢ଼ଜନ, ଆମେ କିଛି ଶୁଣିପାରୁନେ କି ତାଙ୍କ କଥାକୁ ଗ୍ରହଣ ବି କରୁନେ।
ତାହେଲେ ଶେଷରେ ଆଜ୍ଞା, ମୁଁ ଆପଣଙ୍କୁ ପୁଣି ସାକ୍ଷାତ କରିବି। ଶେଷରେ ଆମର ବର୍ତ୍ତମାନ କଳି କଳୁଷ ଯେଉଁ ସମାଜର ମଣିଷମାନଙ୍କ ପାଇଁ କିଛି ବାର୍ତ୍ତା ଦେଇକରି ଆମେ ଭିଡ଼ିଓଟି ଷ୍ଟପ୍ କରିବା।
କଳି କଳୁଷ ସଂସାରରୁ ବିମୁକ୍ତି ହେଲେ ଗୋଟେ ମାତା ଆମକୁ ଜନ୍ମ ଦେଲା, ଆଉ ଗୋଟେ ମାତା ଧେନୁ ମାତା, ଗୋମାତା, ଆଉ ଗୋଟେ ମାତା ହେଉଛି ପୃଥିବୀ ଧରଣୀ ମାତା। ସେ ଆମକୁ କେବେ ମନା କରୁନାହାନ୍ତି କି ବାରଣ କରୁନାହାନ୍ତି, ସନ୍ତାନକୁ ସେ ତାଙ୍କର ପାଳି ଚାଲିଛନ୍ତି। କିନ୍ତୁ ଆମେ ଏ କଳି କଳୁଷ ମାୟା ଭିତରେ ପଶି ସେ ଭୂପୃଷ୍ଠକୁ ନଷ୍ଟ କରୁଛେ କାହିଁକି? ମହାପୁରୁଷ କହିଛନ୍ତି କ୍ଷଣକ ପାଇଁ ସମସ୍ତେ ଲୋପ ପାଇଯିବେ, କିନ୍ତୁ ବଛା ବଛି ବିହନ ଗୋଟେ ରହିବ। ସଂସାର କେବେ ଗୋଟେ ସମ୍ପୂର୍ଣ୍ଣ ବିନଶତି ହେବନି। କୂଳକୁ ବିହନ ରହିବେ, ଜମି ପଡ଼ିଥିବ ଲୋକ ନଥିବେ, ଧନ ପଡ଼ିଥିବ କେହି ନଥିବେ। ଆମେ ଜନ୍ମ ହେଲା ବେଳେ କିଛି ଆଣିନେ, ମଲାବେଳେ କିଛି ନେବାନି। ଏଇ ଦୁଇଟି ନିଆଁ, ଗୋଟା ଜୁଇ ନିଆଁ ଆଉ ଗୋଟା ଏନ୍ତୁଡ଼ି ନିଆଁ, ଏ ଦୁଇ ନିଆଁର ବ୍ୟବଧାନ ଭିତରେ ଜୟ ଜଗନ୍ନାଥ ଏତିକି କହି ମନ୍ତବ୍ୟ ବନ୍ଦ କରୁଛି। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମାଜ ମଙ୍ଗଳ ହଉ, ସମସ୍ତଙ୍କ ମନରେ ସଦ୍ଭାବନା ଜାଗ୍ରତ ହଉ, ଭଗବତ ଚିନ୍ତନ।